କ୍ଷେତ୍ରଫଳ ନିର୍ଣ୍ଣୟ କର୍ମା। ଆମର ଏଇଟା ବ୍ୟାସାର୍ଦ୍ଧ ତ ଆମର ଏନେକେ ଆମେ ଜାନ୍ମା କ୍ଷେତ୍ରଫଳ କାହାକେ କହେସନ୍, ହେଲା। କ୍ଷେତ୍ରଫଳକେ ଆମେ ଏ ନେସୁଁ। ଏ କାଁଜେ ନେସୁଁ? ଏରିଆ। ଏର ମାନେ ହଉଛି ଏରିଆ। ଆଉ ଆମେ କାଣା ଜାନ୍ମା? ବ୍ୟାସାର୍ଦ୍ଧ, ହେଲା। ବ୍ୟାସାର୍ଦ୍ଧକେ ଆମେ କାଣା ନେସୁଁ? ଆର୍ ନେସୁଁ। ଆର୍ ର ମାନେ ହଉଛି ରେଡିୟସ୍, ହେଲା। ଜାନିପାରିଲ ତ? ଆମର ଏଇ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ତାର କ୍ଷେତ୍ରଫଳର ସୂତ୍ର ହଉଛି, କ୍ଷେତ୍ରଫଳ ସମାନ ହଉଛି ପାଇ ଆର୍ ସ୍କୋୟାର। ବୁଝିପାରିଲ? ଆର୍ ସ୍କୋୟାର ବୋଲେ ଆମ ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ ଆମର 8 ସେଣ୍ଟିମିଟର ନେମା। ବ୍ୟାସାର୍ଦ୍ଧ ଏଟା ପଛେ ଲେଖବା କଥା। ଯେହେତୁ ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ କହୁଛେ ବୋଲେ ଆମେ ବ୍ୟାସାର୍ଦ୍ଧ ଦେଇଦେମା, ହେଲା। ବ୍ୟାସାର୍ଦ୍ଧ ଆର୍ ସମାନ ଆମେ କେତେ ସେଣ୍ଟିମିଟର ନେମା? ଆର୍ ସମାନ ଆମେ ନେଇଯିମା 8 ସେଣ୍ଟିମିଟର। ତ କ୍ଷେତ୍ରଫଳର ସୂତ୍ର ହେଇଯିବା, କ୍ଷେତ୍ରଫଳ ସମାନ ହେଇଯିବା ପାଇ ଆର୍ ସ୍କୋୟାର। ବୁଝିପାରିଲ? କ୍ଷେତ୍ରଫଳକେ ଆମେ ଏ ନେଇଯିମା ଆଉ ପାଇ କେ ପାଇ ଲେଖିଦେମା। ଆର୍ ସ୍କୋୟାର ଜାଗାରେ ଆମେ କାଣା ଲେଖମା? 8 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? ଏ ସମାନ ଆମର ହେଇଯିବା ପାଇ 8 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। ବୁଝିପାରିଲ? ଫେର ଆମେ ଲେଖିଦେମା ଏ ସମାନ ପାଇ କାଁ ଲେଖମା? 8 ଅଷ୍ଟେ 64 ସେଣ୍ଟିମିଟର। ସେଣ୍ଟିମିଟର କାଁ ହେବା? Centimetre square. ଏ ସମାନ ଆମର ହେଇଯିବା, ଆମେ ଟିକେ ପଢ଼ବାର୍ ଲାଗି ଟିକେ ଭଲ୍ ନି ଲାଗବାର୍ ବୋଲେ ଆମେ କାଁ କର୍ମା? 64 ପାଇ ସେଣ୍ଟିମିଟର ସ୍କୋୟାର ଲେଖିଦେମା। ତ ଆମର ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ କେତେ ହେଲା? 64 ସେଣ୍ଟିମିଟର ସ୍କୋୟାର। କ୍ଷେତ୍ରଫଳର ସୂତ୍ର ହେଇଗଲା ପାଇ ଆର୍ ସ୍କୋୟାର। ବୁଝିପାରିଲ? ଆଉ ଯଦି ଆଉ ଜଣେ ଆଉ ବ୍ୟାସାର୍ଦ୍ଧ ଯଦି